ବର୍ତ୍ତମାନ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଗୁଡ଼ିଏ ଆହତ ମଧ୍ୟ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଘଟଣା ହେଉଛି, ଯେତେବେଳେ ଡ୍ରାଇଭର ଜଣକ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ହେଲା, ସେତେବେଳେ ଡ୍ରାଇଭର ଜଣକ ଅନ୍ୟ ଏକ ବସ୍ରେ ସେ ସିଧାସଳଖ ଭାବରେ ଏଠିକି ଭୁବନେଶ୍ୱର ପଳାଇ ଆସିଥିଲେ ଏବଂ ଏଠି ଏଇ ବସ୍ ଡିପୋରେ ଥିଲେ। ଦିଗପହଣ୍ଡିରେ ହୋଇଥିବା ବସ୍ ଦୁର୍ଘଟଣାରେ OSRTC ବସ୍ର ଡ୍ରାଇଭରକୁ ଭୁବନେଶ୍ୱରରୁ ଉଠାଇ ନେଇଛି ଦିଗପହଣ୍ଡି ଥାନା ପୋଲିସ। କଥା ହେଉଛି, ଯେତେବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଅନ୍ୟ ଏକ ଗାଡ଼ିରେ ଦିଗପହଣ୍ଡିରୁ ସିଧାସଳଖ ଭୁବନେଶ୍ୱରରେ ଥିବା ଖଣ୍ଡଗିରିର ପାଦଦେଶର ଏଇ ଯେଉଁ OSRTC ବସ୍ର ଡିପୋ ରହିଛି, ସେ ବସ୍ ଡିପୋକୁ ପଳାଇ ଆସିଥିଲେ ଡ୍ରାଇଭର ଜଣକ। ଏବଂ ଡ୍ରାଇଭର ଯେତେବେଳେ ଏଠିକି ଆସିଥିଲେ, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଭରତପୁର ଥାନା ପୋଲିସର ସହଯୋଗରେ ଦିଗପହଣ୍ଡି ଥାନା ପୋଲିସ ଆଉ ଭରତପୁର ଥାନା ପୋଲିସ ମିଳିତ ଭାବରେ ଏଠି ଆସିଥିଲେ ଏବଂ ଏଠୁ ଡ୍ରାଇଭରକୁ ଦିଗପହଣ୍ଡି ଥାନାକୁ ନିଆଯାଇଛି। କଥା ହେଉଛି, ଦୋଷକୁ ନେଇ, ବସ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ସସ୍ପେନ୍ସ ଲାଗି ରହିଛି। କାହିଁକି ନା କିଭଳି ପରିସ୍ଥିତିରେ ବସ୍ ଦୁର୍ଘଟଣା ହେଲା ଏବଂ 12 ଜଣଙ୍କର ମୃତ୍ୟୁ ହେଲା, ସେ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜୋରସୋର କରାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ବସ୍ଟିର ଯେଉଁ ବସ୍, ଦୁଇ ବସ୍ ମୁହାଁମୁହିଁ ହେଲେ ତାହାର କାରଣ କ'ଣ ରହିଛି। ଏବଂ ଯାହା କୁହାଯାଉଛି, ଗତକାଲି ସମୟ 6:30 ସମୟ, 6:30 7ଟା ସମୟରେ ବସ୍ଟି ଏଇ ଡିପୋରୁ ସିଧାସଳଖ ଭାବରେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଇଥିଲା ଏବଂ ସେଠୁ ଗଞ୍ଜାମ ଅଭିମୁଖେ ବାହାରିଥିଲା ଏବଂ ଆଜି ସକାଳୁ ବସ୍ଟି ଆସି ଏଠି ପହଞ୍ଚିଥାନ୍ତା ଏବଂ ପୁଣି ଥରେ ପୁଣି ପହଞ୍ଚିବା ପରେ ପୁଣି ଥରେ ରୁଟ୍ରେ ଯାଇଥାନ୍ତା। ଇଏ ହେଉଛି OSRTCର ବସ୍ ଡିପୋ ରହିଛି, ଯେଉଁ ବସ୍ ଡିପୋରେ ପ୍ରତିଦିନ ଭଳି କାଲି ମଧ୍ୟ ବସ୍ଟି ଗଞ୍ଜାମ ଅଭିମୁଖେ ବାହାରିଥିଲା ଏବଂ ସେଠୁ ସେ ଲୋକଙ୍କୁ ଛାଡ଼ିବା ପରେ ପୁଣି ଥରେ ରାତି ଏଠି ଆସି ପହଞ୍ଚିଥାନ୍ତା। କିନ୍ତୁ ବାଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ଯେତେବେଳେ ଏକ ଘରୋଇ ବସ୍ ସହିତ ବସ୍ର ଦୁର୍ଘଟଣା ଘଟିଲା, ଘଟଣାରେ 12 ଜଣଙ୍କର ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ବସ୍ଟି ଗତକାଲି ଯାଇଥିଲା ଆଜ୍ଞା, ଗତକାଲି ବସ୍ଟି ଦିଗପହଣ୍ଡିରୁ ଗଞ୍ଜାମ ଅଭିମୁଖେ ଯାଉଥିଲା ଏବଂ ଦିଗପହଣ୍ଡିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। କେତେବେଳେ? ଯେତେବେଳେ ଗଞ୍ଜାମରୁ ରିଟର୍ଣ୍ଣ କରୁଥିଲା, ବସ୍ଟି ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜ୍ଞା, ଆପଣ ଏଠି କ'ଣ କରନ୍ତି?
ମୁଁ ତ ସିକ୍ୟୁରିଟି ଦେଖୁଛନ୍ତି, ଆଉ କହିବି?
ଆଜ୍ଞା, ସେ ଯେଉଁ ବସ୍ଟି ଦିଗପହଣ୍ଡିରେ ଦୁର୍ଘଟଣା ହେଇଛି, ସେ ବସ୍ଟିରେ କିଏ ଡ୍ରାଇଭ୍ କରନ୍ତି, କିଏ ତାଙ୍କର ନାଁ ଅଛି?
ମୁଁ ଜାଣିନି କିଛି।
କେତେବେଳକୁ ଆଜ୍ଞା ବାହାରିଥିଲା ଏଠି? ଯେତେବେଳେ ବସ୍ଟି ଆସେ, ଆପଣଙ୍କର ଡ୍ୟୁଟି କ'ଣ ଥାଏ?
ମୁଁ ନଥାଏ ଡ୍ୟୁଟି ସେତେବେଳେ। ଗାଡ଼ି ବାହାରିବା ସମୟରେ ମୋର ଡ୍ୟୁଟି ନାହିଁ। ମୋର 2ଟାରୁ ରାତି 10ଟା ଡ୍ୟୁଟି।
କାଲି କେତେବେଳେ ବାହାରିଥିଲା?
ମୁଁ କହିପାରିବିନି।
କେତେବେଳେ ତଥାପି କିଛି?
ନାଇଁ, ମୁଁ ଜାଣିନି।
ଆଜ୍ଞା, ବସ୍ ଯେତେବେଳେ ଏଠୁ ବାହାରେ, ଏଇଠିକି ରିଟର୍ଣ୍ଣ କରେ ନା ଅଲଗା କୋଉଠି ଡିପୋରେ ରହିଯାଏ?
ଡିପୋରେ ଯାଉଛି, ଡିପୋରେ ରହିବ ନା ଆଉ କୁଆଡ଼େ ଯିବ?
ଏଇଠି ହିଁ ରୁହେ। ଗତକାଲି ବସ୍ଟି ବାହାରିକି ଯାଇଛି, ଆଜି ଆଉ ଆସିନି?
ନା।
ଆଜି ସକାଳୁ ଆଉ ଆସିନି ବସ୍ଟି, ଯାହା କାଲିଠୁ ବାହାରିକି ଯାଇଥିଲା?
ହୁଁ।
ହଁ, କେତେବେଳକୁ ଟାଇମିଂ କିଛି ଆପଣ?
ନାଇଁ, ମୁଁ ସେସବୁ କିଛି କହିପାରିବିନି ଆଜ୍ଞା।
ଜାଣିନାହାନ୍ତି। ଯେତେବେଳେ ବସ୍ଟି ବାହାରେ, ଆପଣଙ୍କର ଲେଖାପଢ଼ା କିଛି କରନ୍ତି ନା କରନ୍ତି?
ଗାଡ଼ି ବାହାରିଲେ ଇନ୍ ଆଉଟ୍ ହୁଏ, ଆଉ ହେବନି।
କେତେବେଳେ ଆଉଟ୍ ଅଛି ଆପଣଙ୍କର?
ସେଇଟା ମୁଁ କହିପାରିବିନି।
ପାଖାପାଖି ଆପଣଙ୍କର?
ମୋତେ ସେସବୁ କିଛି ପଚାରନ୍ତୁନି।
ନିହାତି ଭାବରେ ଆମେ ସିକ୍ୟୁରିଟି କହିବା ପାଇଁ ରାଜି ହେଉନାହାନ୍ତି କେଉଁଠି ନା କେଉଁଠି, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବସ୍ ରହିଛି, ଗାଇଡ଼ଲାଇନ୍ ରହିଛି, ତେଣୁକରି ସିଏ ସୂଚନା ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଯାହା ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି 7:30, 7ଟାରୁ 7:30, 6:30ରୁ 7:30 ଭିତରେ ବସ୍ଟି ଏଇ ଡିପୋରୁ ବାହାରିକି ଯାଇଥିଲା ବସଷ୍ଟାଣ୍ଡକୁ, ବରମୁଣ୍ଡା ବସଷ୍ଟାଣ୍ଡରୁ, ଏବଂ ବରମୁଣ୍ଡା ବସଷ୍ଟାଣ୍ଡରୁ ସିଧାସଳଖ ଭାବରେ ଗଞ୍ଜାମ ଅଭିମୁଖେ ଯାଇଥିଲା ବସ୍ଟି, ଯାତ୍ରୀ ତାଙ୍କର ଯେଉଁ ପ୍ୟାସେଞ୍ଜର ରହିଛନ୍ତି ପ୍ୟାସେଞ୍ଜରକୁ ନେଇକି, ଏବଂ ସେଠି ଛାଡ଼ିବା ପରେ ରିଟର୍ଣ୍ଣ କରିଥାନ୍ତା ଭୁବନେଶ୍ୱରକୁ ଏବଂ ସକାଳୁ ଏଠି ପହଞ୍ଚିଥାନ୍ତା। କିନ୍ତୁ ସେଇଟା ହେଲା ନାହିଁ। ଯେତେବେଳେ ବସ୍ଟି ଦିଗପହଣ୍ଡିରେ ପହଞ୍ଚିଲା, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା। ବର୍ତ୍ତମାନ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଗୁଡ଼ିଏ ଆହତ ମଧ୍ୟ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଘଟଣା ହେଉଛି, ଯେତେବେଳେ ଡ୍ରାଇଭର ଜଣକ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ହେଲା, ସେତେବେଳେ ଡ୍ରାଇଭର ଜଣକ ଅନ୍ୟ ଏକ ବସ୍ରେ ସେ ସିଧାସଳଖ ଭାବରେ ଏଠିକି ଭୁବନେଶ୍ୱର ପଳାଇ ଆସିଥିଲେ ଏବଂ ଏଠି ଏଇ ବସ୍ ଡିପୋରେ ଥିଲେ। ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଭରତପୁର ଥାନାର ସହଯୋଗରେ ବର୍ତ୍ତମାନ ଦିଗପହଣ୍ଡି ଥାନା ପୋଲିସ ଏଠୁ ବର୍ତ୍ତମାନ ଡ୍ରାଇଭରକୁ ନେଇଛି, ଥାନାକୁ ନେଇଛି ଏବଂ ସେଠି ମଧ୍ୟ ପଚରାଉଚରା ଚାଲୁଛି। ପ୍ରକୃତରେ ବସ୍ଟି କିଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା, ବସ୍ ଦୁର୍ଘଟଣା ପଛର କାରଣ କ'ଣ, ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।